Hi friends, welcome to my YouTube channel Nurse ଅର୍ପିତାକୁ। ତ ଆମେ ସବୁଦିନ ପରି ଚାଲିଲୁ ଆମର କମ୍ୟୁନିଟି ଡ୍ୟୁଟିକୁ। କମ୍ୟୁନିଟି ଡ୍ୟୁଟି ତ ଖୋର୍ଦ୍ଧାରେ, କିନ୍ତୁ ଏଇଟା ତ ଲାଗୁଛି କଟକ। ଆରେ ହଁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମର ଫେଭରେଟ୍ ପ୍ଲେସ୍ କଟକର କଟକ ବଡ଼ ମେଡ଼ିକାଲରେ।
ପିଲା ସବୁ ଏଇଠି ଲାଗି ପଡ଼ିଛନ୍ତି, ଆପ୍ରନ୍ ପିନ୍ଧିକି ବାହାରିବେ ସବୁ ଭିତରୁ। How you feel? କେମିତି ଲାଗୁଛି? ଭଲ ଲାଗୁଛି?
ଯାହା ଲାଗିବା କଥା ସେ ଲାଗୁଛି।
How you feel ଆମର ଡ୍ୟୁଟି ପଡ଼ିଛି ବୋଲି?
ବହୁତ ଖୁସି।
କହିଲେ ମୋତେ ମିଶା। ଫାଇନାଲି ଆସିକି ପହଞ୍ଚିଗଲା ଆମର ଏସ୍ସିବିରେ। ଏତେ ଦିନ ପରେ ଆମେ କଲେଜ ଆସିଲୁ, ଏ ସରି, ମାନେ ହସ୍ପିଟାଲ ଆସିଲୁ। ପୁଣି ଏଇ ୟୁନିଫର୍ମରେ ଆମେ କେବେ ଆସିନଥିଲୁ। ଦେଖିପାରୁଥିବେ, ଆମେ ସବୁବେଳେ କ୍ଲିନିକାଲର ହିଁ ୟୁନିଫର୍ମରେ ଆସୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ୟୁନିଫର୍ମରେ ଆସିଛୁ। କେମିତି ଲାଗୁଛି ତମକୁ?
ଆମକୁ ବହୁତ ଦୁଃଖ ଲାଗୁଛି, କାରଣ ବର୍ଷା ଫର୍ଷା ହେଇକି ଯୋଉ ରାସ୍ତା ଫାଦୁଅ କାଦୁଅ ହେଇଯାଇଛି।
ଆକ୍ଚୁଆଲି।
ସେଇଥିପାଇଁ ଆକ୍ଚୁଆଲି ଆମକୁ ବହୁତ ଖରାପ ଲାଗୁଛି।
ଆଜି କାମ ଅଛି, ଯେହେତୁ କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଟା ଆପଣ ଲାଷ୍ଟ ବେଳକୁ ଜାଣିପାରିବେ, ଭିଡ଼ିଓର ଲାଷ୍ଟ ବେଳକୁ, ଯେ ଆମେ କ'ଣ ପାଇଁ ଆଜି ସଡନ୍ଲି ଆସିଛୁ ଡ୍ୟୁଟି ପାଇଁ। ତ ଏଇ ୟୁନିଫର୍ମରେ ମାନେ ଏତେ ସଡନ୍ଲି ଥିଲା କି ଆମେ କମ୍ୟୁନିଟି ଯିବାକୁ ବାହାରିଥିଲୁ ଏଇ ୟୁନିଫର୍ମ ପିନ୍ଧିକି, ବଟ୍ ଆଜି କ୍ଲିନିକାଲ ଆସିଛୁ ଏଇ ୟୁନିଫର୍ମ ପିନ୍ଧିକି। ଆପଣମାନେ ଦେଖିଥିବେ, ମୋ କ୍ଲିନିକାଲ ୟୁନିଫର୍ମ ହ୍ୱାଇଟ୍ କଲର୍ ଥିଲା, ବଟ୍ ଏବେ ଗ୍ରୀନ୍ କଲର୍। ତ ଚାଲ ଦେଖାଉଛୁ ଆଜି କ'ଣ କ'ଣ ହେଉଛି ହସ୍ପିଟାଲରେ ଆଉ କ'ଣ ପାଇଁ ଆସିଛୁ, ସେଇଟା ନିଶ୍ଚୟ ଆପଣମାନଙ୍କୁ କହିବି। ଷ୍ଟେ ଟ୍ୟୁନ୍ ୱିଥ୍ ମି, ଆଉ ଲାଷ୍ଟ ଆପଣମାନେ ନିଶ୍ଚୟ ଜାଣିବେ କାହିଁକି ମୁଁ ଆସିଛି ବୋଲି। ସବୁ ଶୋଇପଡ଼ିଛନ୍ତି, ଏତେ ଟାୟାର୍ଡ଼ ଆଜି ହେଲେ। ଚାଲନ୍ତୁ, କଲେଜ ଗଲା ପରେ କହୁଛି କି ଆମେ କ'ଣ ପାଇଁ ଯାଇଥିଲୁ ବୋଲି ସଡନ୍ଲି ହସ୍ପିଟାଲ। ପହଞ୍ଚି ଯାଇଛୁ କଟକ ରୋଡ଼ରେ। ଏତେ ଟ୍ରାଫିକ୍ ଭୁବନେଶ୍ୱର ଯିବା ୱେରେ, ଏତେ ଟ୍ରାଫିକ୍, ଆମକୁ ପାଖାପାଖି ବାହାରିଲା ବେଳକୁ ଘଣ୍ଟେ 2 ଘଣ୍ଟା ହେଇଯାଇଥିବ। ତ ଫାଇନାଲି ଆମେ ଏବେ ଖାଇବାକୁ ବସି ପଡ଼ିଛୁ। ଖାଇବା କଥା ନ କହିଲେ ନ ସରେ। ଦୌଡ଼ିକି ଆସିକି ପହଞ୍ଚିକି ତାପରେ ଖାଇବା ଅଲରେଡ଼ି ସରିଗଲାଣି। ମୁଁ ପାଗ ଗଲାଣି, ପିତା ହେଇଗଲା। ହଁ, ଖାଏ ଆମ
ଗଲୁଆର ପ୍ରମାଣ କେମିତି ଦେବ?
ଆମ ପିଲାମାନଙ୍କ ମୁହଁ ଦେଖିଦିଅ।
ହଁ, ପିଲାମାନେ ସୁନ୍ଦର ଦେଖାହୁଅନ୍ତି ନା, ଦେଖାନ୍ତି।
ଆମର ସବୁ ଖାଇବା ସରିଲାଣି।
ଖାଇକି ସବୁ ପୁରା ରେଡ଼ି ବସିଛୁ। ତ ଆକ୍ଚୁଆଲି କଥା ଏଇଟା ଥିଲା କି ଆମର ମାନେ ଆକ୍ଚୁଆଲି ଆମ କମ୍ୟୁନିଟି ଡ୍ୟୁଟି ଚାଲିଥିଲା। ଆପଣମାନେ ଦେଖୁଥିଲେ କି ଡେ 1, ଡେ 2, ଡେ 3 ଆମର କମ୍ୟୁନିଟି ଡ୍ୟୁଟି ଚାଲିଥିଲା। ବଟ୍ ଏବେ ଆମର କମ୍ୟୁନିଟି ଡ୍ୟୁଟି ଥିଲା, ଆମେ ସକାଳୁ ମର୍ଣ୍ଣିଂରୁ କେହି ବି ଜାଣିନଥିଲୁ କି କେଉଁଠି କ'ଣ ଥିଲା କ'ଣ ନାହିଁ। ଆମେ ଯେତେବେଳେ ବସ୍କୁ ଗଲୁ, ସେତେବେଳେ ଜାଣିଲୁ କି କ୍ଲିନିକାଲ୍ ଡ୍ୟୁଟି ଅଛି କି କ'ଣ ବୋଲି। ଆଉ ଏମର୍ଜେନ୍ସି ପଡ଼ିଲା ହସ୍ପିଟାଲ, ଏସ୍ସିବି ହସ୍ପିଟାଲରେ ଡ୍ୟୁଟି ପାଇଁ, because of କି ଆମର ନର୍ସ ଷ୍ଟାଫ୍ ମାନେ ଯେତିକି ବି ଥିଲେ ଏସ୍ସିବିରେ, ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି ତାଙ୍କର କିଛି କାରଣ ପାଇଁ। ତ ସେଥିପାଇଁ ଯେହେତୁ କେହି ବି ନର୍ସ କିଛି କାମ କରୁନଥିଲେ, କେହି ବି ମାନେ ପ୍ରେଜେଣ୍ଟ ହିଁ ନଥିଲେ କିଛି ବି ୱାର୍ଡ଼ରେ, ତ ଆମକୁ ସବୁ କଲେଜ, ମଞ୍ଜୁରୀ ଦେବୀ ହେଉ କି କ୍ୟାପିଟାଲ ହେଉ କି କିଛି ବି ହେଉ, ତ ଏଇସବୁ କଲେଜ, ଡ୍ରିମ୍ସ ହଉ, ସବୁ କଲେଜ ଆମର ଆସିଥିଲେ ଡ୍ୟୁଟି ପାଇଁ। ତ ସେମାନଙ୍କୁ ସଡନ୍ଲି ପୁରା ଏମର୍ଜେନ୍ସିରେ ହିଁ ଡକା ହେଇଥିଲା। ଆମକୁ ବି ଡକା ହେଇଥିଲା, ବଟ୍ ଆମେ ଜାଣିନଥିଲୁ ଏସବୁ ବିଷୟରେ, ସେମାନେ ବି ଜାଣିନଥିଲେ ଏସବୁ ବିଷୟରେ। ମୋତେ ଜଣେ ଦେଇଥିଲେ, କମେଣ୍ଟରେ ପଚାରିଥିଲେ କି ଆଉ ଦିଦି, କେତେଟାରୁ କେତେଟା କ୍ଲାସ୍? ତ କ୍ଲାସ୍ ହେଉଛି ଆମର ସକାଳ 6ଟାରୁ ଉଠିକି ଆପଣ ଆସିବେ, 8ଟାରୁ 5ଟା ପର୍ଯ୍ୟନ୍ତ ରହୁଛି କ୍ଲାସ୍, ମାନେ ଡ୍ୟୁଟି ରହୁଛି 8ଟାରୁ 2ଟା ପର୍ଯ୍ୟନ୍ତ। ଦେନ୍ ଆସି ସାରିଲା ପରେ ଆପଣମାନେ କ୍ଲାସ୍ କରିବେ, ତାପରେ ଆପଣମାନେ ଘରକୁ ଯିବେ। ଯେତେବେଳେ ନେକ୍ସଟ ମାନେ ନର୍ମାଲ୍ ଡେ ଗୁଡ଼ାକରେ ଆପଣ 9ଟାରୁ 5ଟା କ୍ଲାସ୍ କରିବେ। କିଛି ବି ହଲିଡ଼େଜ୍ ଏମିତି ଆଭେଲେବଲ୍ ନଥାଏ, ଅଳ୍ପ କିଛି ହଲିଡ଼େଜ୍ ଥାଏ, ଯେମିତିକି ଦୁର୍ଗା ପୂଜା ଛୁଟି ହେଉ, ବହୁତ କଷ୍ଟରେ ବି ମିଳେ। ତ ଆମର ଏଇସବୁ ଜିନିଷ ରହୁଛି ଆମର ନର୍ସିଂ ଇଏରେ। ଆମର କ୍ଲାସ୍ ସସ୍ପେଣ୍ଡ ହେଇଗଲା, ଆଉ ସସ୍ପେଣ୍ଡରୁ ଆମେ ଏବେ ଚାଲିଲୁ ଘରକୁ। ଛୁଟି ହେଇଗଲା ଆମ ପିଲାମାନଙ୍କର। ଚାଲ ଘରକୁ ଯିବା। ସରିଲା ଆଜିର ଦିନ। ତ ଆଜିର ଦିନ ଏମିତି ଥିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Stay tune with me.